ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଅଟା ଚକୁଳିର ରେସିପି ବା ଅଟା ପାନକେକ୍ର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି ଅଟା ଚକୁଳି। ତା ପାଇଁ ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଯାଇଛି। ସେଥିରେ ମୁଁ 2 କପ୍ ଅଟା ଦେଇଦେଉଛି। ଏ ଗହମ ଅଟା ଅଛି। ଦେଖନ୍ତୁ, ଏ ଅଟାଟା ଆମକୁ ହେଲ୍ଦି ରହିବ, ସେଥିପାଇଁ ମୁଁ 2 କପ୍ ଅଟା ନେଇଯାଇଛି। ସେଥିରେ 2 ଚାମଚ ଚିନି ଦେଇଦେଉଛି। ସ୍ୱାଦ ଅନୁସାରେ।